କରୋନା ମୁକାବିଲା ପାଇଁ ସଚେତନତା ବାର୍ତ୍ତା। ମହାମାରୀ ଭୂତାଣୁକୁ କିଭଳି ଅବରୋଧ କରାଯାଇପାରିବ, ପ୍ରତିହତ କରାଯାଇପାରିବ, ସେ ନେଇ ସଚେତନତାର ବାର୍ତ୍ତା ଦେଇଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି। ସାମାଜିକ ଦୂରତା ରଖିବା ସହିତ ବାହାରକୁ ନ ବାହାରିବା ସହିତ ମାସ୍କ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କୁ 14 ଦିନ ଆଇସୋଲେସନରେ ରଖାଯିବା ସହିତ ଗାଡ଼ି ଜବତ କରାଯିବ। ତେଣୁ ସମସ୍ତେ ନିୟମ ମାନି ରହିବାକୁ ଜିଲ୍ଲାବାସୀଙ୍କୁ କହିଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି।
ସେଥିପାଇଁ କିଛି କଥା ଆଜି ଆପଣମାନଙ୍କୁ କହିବା ପାଇଁ ମୁଁ ଏବଂ ଏସ୍ପି ଏଠି ଆସିଛି। ଫାର୍ଷ୍ଟ ଅଫ୍ ଅଲ୍, ଆମେ ସମସ୍ତ ସପକିପର୍ସ ମାନଙ୍କୁ ରିକ୍ୱେଷ୍ଟ କରିବା କି ସେମାନେ ତାଙ୍କ ବାୟର୍ସ ମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। It is ମ୍ୟାଣ୍ଡେଟରୀ କି ବାୟର୍ସ ମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାର ଦାୟିତ୍ୱ ସପକିପରର। ଯଦି କୌଣସି ସପକିପର ଏଟା ମେଣ୍ଟେନ୍ କରିପାରିବେ ନାହିଁ, ତାହେଲେ ଆମେ ବାଧ୍ୟ ହେବ ତାଙ୍କୁ ସପ୍କୁ ବନ୍ଦ କରିବା ପାଇଁ। ଦ୍ୱିତୀୟ କଥା, ଗଭର୍ଣ୍ଣମେଣ୍ଟ ମ୍ୟାଣ୍ଡେଟରୀ କରିଦେଇଛନ୍ତି ଯେମାନେ ବି ପବ୍ଲିକ ପ୍ଲେସ୍ରେ ଆସିବେ, ସେମାନେ ମାସ୍କ ପିନ୍ଧିକି ଆସିବେ। ଏଟା ଟ୍ରିପଲ୍ ଲେୟର ମାସ୍କ ହେଇପାରେ, କ୍ଲଥ୍ ମାସ୍କ ହେଇପାରେ। ଯଦି ଆପଣ ପାଖରେ ଏଇ ଦୁଇଟା ବି ନାହିଁ, ତାହେଲେ ଆପଣ ହ୍ୟାଣ୍ଡକଚିଫ୍ ମଧ୍ୟ ୟୁଜ୍ କରିପାରିବେ। ବଟ୍ ଯେକୌଣସି ପ୍ରକାରରେ ଆପଣଙ୍କୁ ନାକ ଏବଂ ମୁହଁ ଢକିବାଟା ଆବଶ୍ୟକ। ତୃତୀୟ କଥା, ଏବେରୁ ଯେମାନେ ବି ଅନନେସେସରିଲି ବାହାରକୁ ବାହାରିବେ, ଲଇଟରିଂ କରିବେ, ଲକଡାଉନ୍ ଭାୟୋଲେଟ୍ କରିବେ, ଆମେ ତାଙ୍କୁ କମ୍ପଲସରି ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ଫେସିଲିଟିକୁ ନେଇଯିବା ଏବଂ ସେଇଠି 14 ଦିନ ରଖିବା ପାଇଁ ବାଧ୍ୟ ହେବ।